ପବିତ୍ର ଗାନ୍ଧୀ ଜୟନ୍ତୀରେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଦୀର୍ଘ ଏକ ମାସ ଧରି ଏହି ପଦଯାତ୍ରା ଚାଲିବ। ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ଏହି ଅବସରରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଆଜି ଛତ୍ରପୁର ଏନ୍ଏସିରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ନେତୃତ୍ୱରେ ସ୍ଥାନୀୟ ଲୋୟର ବସ୍ଷ୍ଟାଣ୍ଡ ସ୍ଥିତ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ପରେ ଏହି ପଦଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ରାଜ୍ୟ ସରକାରଙ୍କ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତାହା ଲୋକମାନଙ୍କ ନିକଟରେ କିପରି ପହଞ୍ଚିବ, ରୂପାନ୍ତରିତ ଓଡ଼ିଶା ଏବଂ ସେବା ସଂକଳ୍ପର ବାର୍ତ୍ତା ଏହି ପଦଯାତ୍ରା ମୁଖ୍ୟ ଲକ୍ଷ୍ୟ ବୋଲି ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଥିଲେ। ନଭେମ୍ବର 2ରେ ଏହି ଯାତ୍ରା ଶେଷ ହେବ। ଏହି ଦିନ ରାଜ୍ୟବାସୀଙ୍କ ସେବା ପାଇଁ ସମୂହ ଶପଥ ପାଠ କରିବେ ଦଳୀୟ କର୍ମୀ। ଏହି ପଦଯାତ୍ରାରେ ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡରୁ ଆରମ୍ଭ ହୋଇ ଅପର ବସ୍ଷ୍ଟାଣ୍ଡରେ ସମାପ୍ତ ହୋଇଥିଲା। ଏହି ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, ନଗର ସଭାପତି ଜି ରାଜୀବାବୁ, ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଜି ଆରତୀ, ଛତ୍ରପୁର ବ୍ଲକ ବିଜେଡି ସଭାପତି ପ୍ରବାସୀ ପ୍ରଧାନ, ଯୁବ ନେତା ବିମଳ କୁମାର ପଣ୍ଡା, ସୁଧୀର କୁମାର ପାଢ଼ୀ, କାଉନସିଲର ଦେବାଶିଷ ମିଶ୍ର, ପ୍ରୀତିଛନ୍ଦା ସାମଲ, ସନ୍ତୋଷୀ ସେଠୀ, ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ସନମୁଖ ପଟ୍ଟନାୟକ, ଶ୍ରୀରାମଚନ୍ଦ୍ରପୁର ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, ସୁରଥ ପ୍ରଧାନଙ୍କ ସମେତ ବିଜୁ ଜନତା ଦଳର ବହୁ ନେତା ଏବଂ କର୍ମୀମାନେ ସାମିଲ ରହିଥିଲେ।
ଆଜିକାର ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜିର ଏହି ପଦଯାତ୍ରା ଆରମ୍ଭ ହୋଇଛି ଛତ୍ରପୁର ଏନ୍ଏସିରେ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ବିଜୁ ପ୍ରେମୀମାନେ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସାଫଲ୍ୟ କରିଛନ୍ତି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ତାଙ୍କର ଯେଉଁ ନିଷ୍ଠାପର କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ତ୍ୟାଗ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ଓଡ଼ିଶାକୁ ଗୋଟେ ସେବକ ହିସାବରେ ସେ ସେବା କରି ଆସୁଛନ୍ତି। ଆମେ ପ୍ରଶାସନିକ ମହଲରେ ବି ବହୁତ ଗୁଡ଼ିଏ କାର୍ଯ୍ୟକାରୀ ଆମେ ଉପଲବ୍ଧ କରୁଛୁ ଛତ୍ରପୁର ଏନ୍ଏସିରେ। ଆଉ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବାର୍ତ୍ତା ଦେଇଛନ୍ତି, ଏ ଜନ ଆନ୍ଦୋଳନ ଗୋଟେ ରୂପ ନେଇଛନ୍ତି, ଯେଉଁଟାକି ଆମେ ଗୋଟେ ମାଧ୍ୟମ ଗାନ୍ଧୀଙ୍କର ମାର୍ଗରେ ବିଜୁ ଜନତା ଦଳ ସେବାୟତ ଆଉ ସେବକ ହିସାବରେ ସେମାନେ ଲୋକଙ୍କର ସେବା କରୁଛନ୍ତି। ଏହା ହିଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଦେଶର ପୂଜ୍ୟ ପିତା ମହାତ୍ମା ଗାନ୍ଧୀଙ୍କର ଅକ୍ଟୋବର 2ଠୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେର ଯାତ୍ରା ଚାଲିଛି। ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା, ଲୋକଙ୍କ ସହିତ ବିଜେଡ଼ି ଯେମିତି ସମ୍ପର୍କ କରିବ, ଲୋକଙ୍କର ଯେଉଁ ସରକାରର ଉନ୍ନତିମୂଳକ କାର୍ଯ୍ୟକୁ ଗାଁ ଗାଁରେ ପହଞ୍ଚାଇବ, ସେ ଲକ୍ଷ୍ୟ ହେଉଛି ବିଜୁ ଜନତା ଦଳର। ନବୀନ କହୁଛନ୍ତି ଜିରୋ ଟଲେରାନ୍ସ, ସେଇଟା ଆମେ ଚାହୁଁଛୁ ସବୁଦିନ କରପସନ୍, ବିନା କରପସନ୍ରେ ଓଡ଼ିଶା ଚାଲୁ। ଓଡ଼ିଶା ଯେଉଁ ପ୍ରଗତି ଅଛି ସାରା ପୃଥିବୀରେ ତା ନାଁ ରଖିଛନ୍ତି। ନବୀନଙ୍କ ନେତୃତ୍ୱରେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହେବାର ସ୍ୱାଭାବିକ ଜଣାପଡ଼ୁଛି। ସେଥିପାଇଁ ସର୍ବେ ସର୍ବା ସମସ୍ତେ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଓଡ଼ିଶାର ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏ ବର୍ଷ ବିଜୁ ଜନତା ଦଳ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ପାଳନ କରିବ। ଏହି କ୍ରମରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଗାନ୍ଧୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କଲା ପରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମହିଳା ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହୋଇ ଆଜି ଏ ଜନସମ୍ପର୍କ ପଦଯାତ୍ରାରେ ଛତ୍ରପୁର ଏନ୍ଏସିରେ ଆଜି ଆମେ ଜାରି ରଖିଛୁ।
ମୋ ନାଁ ରଶ୍ମିତା ନାୟକ, ମୁଁ 19 ନମ୍ବର ଜିଲ୍ଲା ପରିଷଦ। ମୁଁ ଆଜି କହିବାକୁ ଚାହୁଁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରହିଛି ଯେଉଁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା, ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମେ ଲୋକମାନେ ଯେଉଁ ଜନକଲ୍ୟାଣ ଜନମଙ୍ଗଳ କାର୍ଯ୍ୟକ୍ରମ ରହିଛି ସେମାନଙ୍କ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। 22 ବର୍ଷର ଯେଉଁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ରହିଛି ସେସବୁ କାର୍ଯ୍ୟକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଆଉ ମୁଁ ବିଶେଷ କରି ମହିଳାମାନଙ୍କୁ କହିବି ଯେ ଆଜି ମହିଳାମାନଙ୍କୁ କହିବିନି, ଆଜି ଆମେ ଶପଥ ଗ୍ରହଣ କରିବୁ ଯେ ଆମେ ମହିଳାମାନେ ଏକତ୍ରିତ ହୋଇ, ଆଉ ମୁଁ ମହିଳାମାନଙ୍କୁ ଆହ୍ୱାନ ଦେବି ଯେ ଆମର ଘର କୋଣରେ ନ ରହିକିରି ଆଗକୁ ଆସି ଆମର ପଦଯାତ୍ରାରେ ସାମିଲ ହୁଅନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଯେ ଯେମିତିକି ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇପାରିଲେ, ସେମିତି ଆମେ ଜଣେ ଜଣେ ଘର କୋଣରେ ରହିକିରି ଆମେ କିଛି କରିପାରିବାନି। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ୱାର୍ଡ଼ ମେମ୍ବରଠୁ ମୁଖ୍ୟମନ୍ତ୍ରୀ ଯାଏ ସମସ୍ତେ ଆମେ ମୁଖ୍ୟମନ୍ତ୍ରୀ ଗୋଟେ ହେବାକୁ ଚାହିଁବା, ଯେ ମହିଳାମାନଙ୍କୁ ଘରୁ ବାହାରକୁ ଆଣିକିରି ଯେମିତି ଲୋକମାନଙ୍କ ଆଗରେ ପହଞ୍ଚେଇବା ଆଉ ଲୋକ।
ଆମର ଆଗାମୀ ଦିନରେ ଛତ୍ରପୁର ବ୍ଲକ ଆଉ ଗାଁଠୁ ସହର ଯାଇ ସବୁଠି ବିଜେଡ଼ିର 1 ନମ୍ବର କରିବା।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.